ଓକେ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ ଆପଣମାନେ ଭାବୁଥିବେ। ଆଜି ହେଉଛି ଆମର ଯେଉଁ ଗୀତଟି ଆମର ରିଲିଜ୍ ହେବାର ଥିଲା, ଗୀତ କମ୍ପ୍ଲିଟ୍ ହେଇନଥିଲା, ସେଥିପାଇଁ ରିଲିଜ୍ ହେଇପାରୁନାହିଁ। ଆପଣମାନେ ଭାବୁଥିବେ ବୋଧେ ଭାଇ ମିଛ କହୁଛନ୍ତି, ଆଜିକାଲି ରିଲିଜ୍ ହେବ ଗୀତ ଏମିତି କହୁଛନ୍ତି। ତ ସେମିତି କିଛି ନାହିଁ। ପ୍ରକୃତରେ ସେଦିନ ହ୍ୟୁମାନ୍ ଭାଇ ଆମର ଆସିପାରିଲେ ନାହିଁ, ଆଉ ସେ ଆଜି ପାଇଁ ଡେଟ୍ ଦେଇଥିଲେ। ତ ଆମେମାନେ ଯାଉଛୁ, ଆଜି ଗୀତ ରେକର୍ଡ଼ିଂ ହେଇଯିବ କମ୍ପ୍ଲିଟ୍। ହ୍ୟୁମାନ୍ ଭାଇ ଆଜି ଆସିବେ, ହ୍ୟୁମାନ୍ ସାଗର ଭାଇ। ତ ଆଜି ଆମର ଗୀତ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଖୁବ୍ ଶୀଘ୍ର ଗୀତ ଆମେ ଷ୍ଟୁଡ଼ିଓ ଭର୍ସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ବହୁତ ସୁନ୍ଦର ଗୀତ, ଆପଣମାନେ ବହୁତ ଏନ୍ଜୟ କରିବେ ମଧ୍ୟ। ତ ବହୁତ ଜଲ୍ଦି ଆସୁଛି। ଆପଣମାନେ ସେମିତି ଆମ ID check କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଶୀଘ୍ର ଆପଣଙ୍କ ପାଖରେ ଗୀତ ପହଞ୍ଚିଯିବ। Love you all.
Hello friends, ବର୍ତ୍ତମାନ ଆମେମାନେ ଆସି ଷ୍ଟୁଡ଼ିଓ ପହଞ୍ଚିଗଲୁ। ଦେଖନ୍ତୁ ଆପଣମାନେ, ଷ୍ଟୁଡ଼ିଓ ଆସି ପହଞ୍ଚିଗଲୁ ଆମେମାନେ। ବର୍ତ୍ତମାନ ହ୍ୟୁମାନ୍ ସାଗର ଭାଇ ଆସିବେ ଆଉ ଏଇ କିଛି ସମୟ ମଧ୍ୟରେ ଆସି ପହଞ୍ଚିଯିବେ ସେ। ଦେଖୁଥାନ୍ତୁ ଆପଣମାନେ।
ଚେକ୍ କରୁଛି, ଡଷ୍ଟବିନ୍ ଭଳିଆ ପଡୁଛି ନା ବାହାରେ।
ବର୍ତ୍ତମାନ ଖୁସି ପୁରା ଫୁଲ୍ ମସ୍ତି ଚାଲିଛି। ଆଉ ବର୍ତ୍ତମାନ ହ୍ୟୁମାନ୍ ସାଗର ଭାଇ ଆସି ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ହ୍ୟୁମାନ୍ ସାଗର ଭାଇ ଆଜି ଆସି ପହଞ୍ଚି ସାରି। ଓକେ ଫ୍ରେଣ୍ଡସ୍, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଭାବୁଥିଲେ ଯେ ଗୀତ କେବେ ରିଲିଜ୍ ହେଉଛି। ଗୀତ ଷ୍ଟୁଡ଼ିଓ ଭର୍ସନ୍ ରିଲିଜ୍ ହେଉଛି ଆମର 7 ତାରିଖ ବୁଧବାର ଠିକ୍ 5ଟା ସମୟରେ। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି, ସେମିତି ଅପେକ୍ଷା କରି ରହିଥିବେ ବୁଧବାର ଠିକ୍ 5ଟା ସମୟରେ।
ଆଖି ସାରା ଭାବନାରେ ତୋର ପାହେ ରାତି, ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ହି ସୁନ୍ଦର ରୋମାଣ୍ଟିକ ନମ୍ବରଟି ଡବିଂ ହେଇଛି। For that I would love to thank Rupa Pintu Khushi Express Production House, ଯାହାଙ୍କ ପାଇଁ ଗୀତ ପସିବଲ ହେଇପାରିଛି। ୱଣ୍ଡରଫୁଲ ମ୍ୟୁଜିକ୍ ଡାଇରେକ୍ଟର ମିଟୁ ମାନସ ସାର୍ ବହୁତ ସୁନ୍ଦର ଗୀତ କରିଛନ୍ତି, ନିଜେ ଲେଖିଛନ୍ତି ବି। ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରି ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ଜ୍ୟୋତିର୍ମୟୀ ନାୟକ। ଆଜି ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ୍ ଗୀତଟି ଆମେ ଡବ୍ କଲୁ ସଞ୍ଜୟ ସଂଘ ଷ୍ଟୁଡ଼ିଓରେ। ଆଣ୍ଡ ଏଇ ଗୀତଟି ମୁଁ ଗାଇଛି ମୋ କୋ ସିଙ୍ଗର ହ୍ୟୁମାନ୍ ଭାଇଙ୍କ ସହିତ, ଯାହାକୁ ବହୁତ ହି ସୁନ୍ଦର ଭାବେ କମ୍ପୋଜ କରିଛନ୍ତି ଏବଂ ଲିରିକ୍ସ ଲେଖିଛନ୍ତି ମିଣ୍ଟୁ ମାନସ ଭାଇ। ଆଣ୍ଡ ଏ ଗୀତଟି ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆଶା କରିବି ଆପଣମାନେ ଏ ଗୀତଟିକୁ ନିଶ୍ଚୟ ଢେର ସାରା ଭଲ ପାଇବା ଦେବେ ଆଣ୍ଡ କମେଣ୍ଟ ସେକ୍ସନରେ ଆମକୁ ଢେର ସାରା କମେଣ୍ଟସ୍ ଜଣେଇବେ ଆପଣଙ୍କୁ କେମିତି ଲାଗିଛି। ଆଣ୍ଡ ଭୁଲିବେନି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ। ନମସ୍କାର।
ଓକେ ଫ୍ରେଣ୍ଡସ୍, ଗୀତ ରେକର୍ଡ଼ ସରିଗଲା। ବର୍ତ୍ତମାନ ଆମେମାନେ ଯାଉଛୁ ଖାଇବା ପାଇଁ, ଭୋକ ଲାଗିଲାଣି ବହୁତ ଜୋର। ବର୍ତ୍ତମାନ ଆମେମାନେ ଆସି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଗୋଟେ ହୋଟେଲରେ ଖାଇବାକୁ। ଭୋକ ପ୍ରବଳ ଲାଗିଲାଣି, ପେଟ ପୁରା ଗଳିଗଲାଣି ଭିତରୁ। ସମସ୍ତେ ବସିଛନ୍ତି, ଆମେ ଦୁଇ ଜଣ ଅଲଗା, ସେ ସବୁ ବସିଛନ୍ତି ଏପଟେ। ଦେଖନ୍ତୁ, ମାନସ ଭାଇ ବସିଛନ୍ତି, ପିଣ୍ଟୁ ଭାଇ ବସିଛନ୍ତି, ରୂପା ବସିଛନ୍ତି, ଆଉ ଆମେ ଦୁଇ ଜଣ ଏପଟରେ କ୍ୟାମେରାମ୍ୟାନ୍। ଆମେ ଦର୍ଶକ ଦେଖିଛୁ ବର୍ତ୍ତମାନ। ଚାଲ ଖାଇଦେବା, ତାପରେ କଥା ହେବା।
ତାକୁ ନେଇକି ଆସ।
ହଁ, କାଲି ତ ଗୋଟେ ହେଲା, ଆଉ ସବୁ ଫାଇନାଲ ହେଇଯାଇଛି ଯେ ଆଉ ଥରେ ଥରେ ତାକୁ ମନେ ପକା।
ଏଇ ସଞ୍ଜୟ ଭାଇ, ଭୋକ ଲାଗିଲାଣି, ଭୋକ ଲାଗିଲାଣି କହୁଥିଲ।
26।
ତମ ପାଇଁ।
ପାମ୍ପୁଡ଼ି ମଗେଇଛି।
ଭୋକ ଲାଗିଲାଣି, ମନା କରିହେବନି, ଯା।
ପାଣି ପାଣି।
ତୁ ବର୍ତ୍ତମାନ ଯୋଉ ଆଜି ଯୋଉ ଯିବୁ, କାଲି ସକାଳୁ ପୁଣି ଆସିବୁ?
ସବୁ ଖାଇଲେ, ମୋର ନାହିଁ।
କାଲି
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଖୁସିକୁ ବି ବର୍ତ୍ତମାନ ସମସ୍ତେ ରେଷ୍ଟୁରାଣ୍ଟରେ ଚିହ୍ନି ସାରିଲେଣି। ବର୍ତ୍ତମାନ ଖୁସିକୁ ସମସ୍ତେ ଧରିକି ପୁରା ଫୁଲ୍ ବୁଲୁଛନ୍ତି ସମସ୍ତେ। ଖୁସି ବର୍ତ୍ତମାନ ପୁରା ବୁଲିବାରେ ବ୍ୟସ୍ତ।
ବର୍ତ୍ତମାନ ମିଲ୍ସ ରେଡ଼ି। ଟୋକା ଦେଖିଲେ ଯିଏ ନାହିଁ ସେ ନେଇକି ପଳେଇବେ। ହେ ମାନ ସହିତ ମୁଁ ଅଫର୍ ଦେଲେଣି। ତାପରେ ପିଣ୍ଟୁ ବି ଖାଇଲେଣି, ରୂପା ଖାଇଲେଣି, ମୁଁ ତ ମୋର ବସିଛି।
ଗୋଟେ ବିରିୟାନୀ ଖାଇବ କହି ଛଅଟା ବିରିୟାନୀ ଖାଇଲ କ'ଣ? କେତେ ମାର୍କ ଦେଲୁ?
ତମ ନମ୍ବରଟା କୁହନି।
8596।
ହଁ।
97।
9702 ନା?
04। ବାह, ବହୁତ ସୁନ୍ଦର ଲାଗିଲା ଖାଇବା। ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ହେଇଛି।
ରେଷ୍ଟୁରାଣ୍ଟ ଦେଖ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖାଇବା ସରିଯାଇଛି। ବର୍ତ୍ତମାନ ଆମେମାନେ ଯାଉଛୁ ଦିଦିଙ୍କ ପାଖକୁ, ଆଉ ଦିଦିଙ୍କ ପାଖରୁ ହେଇକି ବର୍ତ୍ତମାନ ଆମେମାନେ ଘରକୁ ଫେରିଯିବୁ। ତ ରେକର୍ଡ଼ ସାରି ଆମେମାନେ ପୁଣି ଆସିଲୁ ଦିଦିଙ୍କ ପାଖକୁ।
ଏଇନା ତୁ କରିଦେ, ତୁ କରିଦେ। ଆଉଥରେ, ଆଉଥରେ।
ବର୍ତ୍ତମାନ ଗୀତ ସାରି ଆମେମାନେ ଆସିଲୁ। ବର୍ତ୍ତମାନ ପୁଣି ବାହାରୁଛୁ ଘରକୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇସାରିଲେଣି। ଆମର ଆଉ ଜଣେ ବଢ଼ିଗଲେ। ଘରକୁ ଯିବା ପାଇଁ ସିଟ୍ ବି ଅଭାବ ଆମ ପାଖରେ, କେମିତି ନେଇକି ଯିମୁ ସେ ଆଁ?
ଚାରି ଜଣ ଆସିବୁ।
ଇଏ ଆମର ସ୍ମଲ୍ ସିଷ୍ଟର ବର୍ତ୍ତମାନ ଯିବା ପାଇଁ ପୁରା ବାହାରି ସାରିଛନ୍ତି। ଆମେ ଆସିଥିଲୁ ବର୍ତ୍ତମାନ ଚାରିଜଣ, ବର୍ତ୍ତମାନ ରୁନା ଆମ ସାଙ୍ଗରେ ଯିବେ, ତାଙ୍କୁ ଲଗେଇ ବର୍ତ୍ତମାନ ଫାଇଭ୍ ମେମ୍ବର୍ସ। ରୂପା ବର୍ତ୍ତମାନ ରେଡ଼ି ହେଇସାରିଲେଣି ଯିବା ପାଇଁ, ଆଉ ଦେଇ ବର୍ତ୍ତମାନ ଯିବା ପାଇଁ ଭାବୁଛନ୍ତି। ଯଦି ମୁଁ ତାକୁ ଡାକିବି ସେ ଯିବେ କହୁଛନ୍ତି। ଆଉ ଯେହେତୁ ଆମ ସିଟ୍ ଅଭାବ ଅଛି, ଆମେ ଡାକି ପାରୁନାହୁଁ। ଆମେ ଭାବୁଛୁ ଆଉ ନେକ୍ସଟ ଟାଇମ୍ କେବେ ଆସିଲେ ଗାଡ଼ି ନେଇ ଚାଲନ୍ତୁ, ନହେଲେ ଆପଣ
କଣ ଗେଲ କରୁଛୁ? ହଁ, ଏଇ ଆଉଥରେ କର, ଆଉଥରେ କର କେମିତି?
ହେ, ଲାଇଟ୍ଟା ବନ୍ଦ କରିଦେନୁ ନା ଲାଇଟ୍ଟା।
ହେ ସତ ଭଡ଼ା ଅଛି ନା କଣ? ଚାକିରି କରୁଥିଲି, ଯେତେବେଳେ କହିବୁ ସେତେବେଳେ ଚାଲି ଆଉ ପର ଘରେ ହେଇଯାଇଛି।
ଯାଇପାରିବୁନି ତାହେଲେ?
ଯିବାକୁ ହେଲେ ମୋ ଶାଶୁ ଶ୍ୱଶୁରଙ୍କ ପରମିସନ ଦରକାର ହେଲା। ମୋ ଶାଶୁ ଶ୍ୱଶୁରଙ୍କ ବିନା ପରମିସନରେ ମୁଁ କୁଆଡ଼େ ଯାଇପାରିବିନି। ବେଲୁନ ଖାଇଲା।
ଶାଶୁ ଶ୍ୱଶୁରଙ୍କୁ ଟିକେ ପଚାରୁନୁ ଫୋନ୍ କରି।
କାହିଁକି? ଶାଶୁ ଶ୍ୱଶୁର ଜଣେଇବା ଦାୟିତ୍ୱ ତମର ନା ଆମର?
ଠିକ୍ ଅଛି, ତାହେଲେ ଫୋନ୍ କରିବି ନା। ଦେଇ, ଆମେ ଚାଲିଲୁ, ବାଏ ବାଏ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁକିଛି କାମ ସରିଯାଇଛି। ଆମେ ବର୍ତ୍ତମାନ ଫେରି ଯାଉଛୁ ଘରକୁ। ଆଉ ଦିଦିଙ୍କ ପାଖରେ ବୁଲିବା ମଧ୍ୟ ସରିଗଲା, ଆଉ ସମସ୍ତେ ଆସିଗଲୁ। ଆଉ ଆମେ ବର୍ତ୍ତମାନ ଯାଉଛୁ ପୁଣି ଘରକୁ।
Tata, bye bye, good bye, ଖତମ।
ଆମର ଆଉ ଜଣେ ସଦସ୍ୟ ମଧ୍ୟ ବଢ଼ି ଯାଇଛନ୍ତି। ରୁନା, ଭଦ୍ରକ ଯିବା ପାଇଁ ଟିକେଟ୍ 350 ଟଙ୍କା।
ମୁଁ ବାଲେଶ୍ୱର ଯିବି।
ହୁଁ।
ଅନିଲ କ'ଣ କରୁଛୁ?
ହଁ, ମୋ ବ୍ୟାଗରୁ ଚୋରି କରୁନୁ ତ?
ବର୍ତ୍ତମାନ ଛତିଆରେ ଆମେ ମାନେ ଅଟକି ଗଲୁ। ବର୍ତ୍ତମାନ ଛତିଆରୁ କାକରା ନେଇଯିବା। ଛତିଆ କାକରା ତ ଫେମସ୍, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଘର ପାଇଁ କିଛି ନେବାକୁ ତ ପଡ଼ିବ, ଯେହେତୁ ଆମେମାନେ ଆସିଛୁ। ବର୍ତ୍ତମାନ ଘର ପାଇଁ କିଛି ନେଇଯିବି ଭାବୁଛି ବର୍ତ୍ତମାନ।
କାକରା, ସିଙ୍ଗଡ଼ା ଆଉ ଆଳୁ ଚପ୍ ପାର୍ସଲ ଗଲା ଘର ପାଇଁ।
ତୁ କିଆଡ଼େ ହଜି ଯାଇଥିଲୁ? ହଜି ଯାଇଥିଲୁ, ହଜି ଯାଇଥିଲୁ, ଡିକି ଖୋଲା ହେଲା।
ମାଜା। ଆଉ ମାଜାଟା ପିଇଦେବ। ଆଉ ତ ପାଣି ବୋତଲ କାହିଁକି ଆଣିଛ? ପାଣି ବୋତଲ ଥଣ୍ଡା ହେଇଯିବ। ଏଇ ତ ପାଣି ବୋତଲ ଏଇ ରଖିଦଉଛି, ଏସିର ଚିଲ୍ଡ ହେଇଯାଉ, ଫ୍ରିଜରେ ରଖିଦଉଛି ସବୁ।
ଓକେ।
ହଁ।
ଗ୍ଲାସ୍ ଫ୍ଲାସ୍ ଆଣିବି?
ହଁ, ଗ୍ଲାସ୍ ଆଣିବ ନା।
କେତେଟା?
କଥା ଏଗୁଡ଼ାକ ଚାରିଟା ପାଞ୍ଚଟା ନିଅ। ଆମେ ଆସି ରାଣୀତାଲ ପହଞ୍ଚିଗଲୁ। ଆଉ ହେଉଛି ଯେହେତୁ ସଞ୍ଜୟ ଭାଇ ବର୍ତ୍ତମାନ ଉଦଳା ଯିବେ, ତ ବର୍ତ୍ତମାନ ସେ ବସ୍ରେ ପଳେଇବେ। ଆଉ ସେ ବର୍ତ୍ତମାନ ଆମଠୁ ବିଦାୟ ନେଇ ଚାଲି ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ଆଉ
ଅନିଲି ଆକୁ ନେଇଯାଉଛି।
ଓକେ।
ନେଇ ଚାଲନ୍ତା।
ବହୁତ ଦୁଃଖ ଲାଗୁଛି, ସଞ୍ଜୟ ଭାଇ ପଳେଇବେ। ଓକେ, ଆମେ ତାଙ୍କୁ ବହୁତ ମିସ୍ କରିବୁ। ଆଉ କାଲି ଆଜିର 2 ଦିନର ସଫର ଆଉ ବହୁତ ନିଜର ଥିଲା, ଆଉ ଆଜିଠୁ ସେ ଆମକୁ ପର କରି ଚାଲିଗଲେ। ଆଉ ବହୁତ ଦୁଃଖ ଲାଗୁଛି, ସତ କଥା। ହଉ ଛାଡ଼, ରହିଲଣି ଆଉ। Okay, bye. ବର୍ତ୍ତମାନ ରୂପାହାର ଗାଁ ମେଳନ ଚାଲିଛି। ଆଉ ଯେହେତୁ ରୂପା ଷ୍ଟୁଡ଼ିଓ କାମରେ ଯାଇଥିଲେ, ତାଙ୍କ ଗାଁର ମେଳନ ସେ ଆଟେଣ୍ଡ କରିପାରିଲେ ନାହିଁ। ତାଙ୍କୁ ପଚାରନ୍ତୁ, ସେ ମାନେ ମନ ଦୁଃଖରେ ଅଛନ୍ତି କି ଖୁସିରେ ଅଛନ୍ତି, ଯେହେତୁ ଗାଁ ମେଳନ।
ବହୁତ ଖୁସି ବି ଅଛି and ଦୁଃଖ ବି ଲାଗୁଛି।
କୁହନ୍ତୁ ଆପଣ। ଖୁସି କଣ ପାଇଁ, ଦୁଃଖଟା କଣ ପାଇଁ?
ଖୁସି ଯେ ଆଜି ଏଇଥିପାଇଁ ଯେ ଷ୍ଟୁଡ଼ିଓରେ ଗୀତ ହଉଥିଲା, ସେଥିପାଇଁ ଯାଇଥିଲି, ସେଥିପାଇଁ ବହୁତ ଖୁସି ଅଛି। ଆଉ ଗାଁରେ ମେଳଣଟା ହଉଛି ନା, ସେଇଥିପାଇଁ ବି ଟିକେ ଦୁଃଖ ଅଛି, ଆସିପାରିଲେନି।
ତାହେଲେ କ'ଣ କରାଯିବ?
ନେକ୍ସଟ ଆସିବ ଆଉ।
ନେକ୍ସଟ ଇୟର ମେଳନ ଆସିଯିବ, ପୁଣି ଆସିବ। ଓକେ, ଠିକ୍ ଅଛି।
ଓକେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଅପେକ୍ଷା ଥିଲା ଯେ ଗୀତଟି କେବେ ଆଉ କେଉଁଦିନ ରିଲିଜ୍ ହେବ। ଗୀତଟି ଖୁବ୍ ଶୀଘ୍ର ଆସୁଅଛି, 7 ତାରିଖ ବୁଧବାର ଠିକ୍ ସମୟ 5ଟାରେ ଷ୍ଟୁଡ଼ିଓ ଭର୍ସନ ଗୀତ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଗୀତଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଗୀତଟିକୁ ଡେଫିନେଟଲି ଏନ୍ଜୟ କରିବେ। ରହୁଛୁ, ଲଭ୍ you all, Jay Jagannath.